ଯେଉଁ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଆଜି ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ଆଜି ଲେଟର୍ ଅଫ୍ ଅଥରାଇଜେସନ୍ ଦିଆଗଲା। ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ଗୋଟେ ସୌଭାଗ୍ୟର ଦିନ। ଏଠି ସ୍ୱୟଂ ମାନ୍ୟବର ଉପରାଷ୍ଟ୍ରପତି ଆଜି ଓଡ଼ିଶାକୁ ଆସିଥିଲେ। ଆସି ବର୍ତ୍ତମାନ ଆମର ଯେଉଁ ରହୁଛି national launching of letter of authorization for sustainable commence of deep sea mission, ଯେଉଁ ଗଭୀର ସମୁଦ୍ରରେ ମାଛ ଧରିବା ପାଇଁ ଆଜି ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ଆଜି ଲେଟର୍ ଅଫ୍ ଅଥରାଇଜେସନ୍ ଦିଆଗଲା, ଯାହାଫଳରେ କି ଓଡ଼ିଶାର ମଧ୍ୟ ଭାଗ ସେଥିରେ ରହିବ ଏବଂ ଆମର ଯେଉଁ ବ୍ଲୁ ଇକୋନୋମିକ୍, ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଲକ୍ଷ୍ୟ ଯେ ଭାରତକୁ ବ୍ଲୁ ଇକୋନୋମିରେ ମଧ୍ୟ ଏକ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଯାହାଫଳରେ କି ଗଭୀର ମାଛ ଉତ୍ପାଦନ ବହୁତ ଅଧିକା ହେବ ଏବଂ ଆମର ଅର୍ଥନୈତିକ ସାମାଜିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହେବ। ପାଖାପାଖି ଆମର ଯେଉଁ ମଛୁଆରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ଅଭିବୃଦ୍ଧି ହେବା ସହିତ ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ରପ୍ତାନୀ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବେ, ସେକେଣ୍ଡ ଲାର୍ଜେଷ୍ଟ ଆମର ଫିସିଂ କରୁଛି ଆମର ଇଣ୍ଡିଆ। ଭାରତକୁ ଏକ ନମ୍ବର କେମିତି ଆମେ କରିବା ଏବଂ ଏକ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଏକ୍ସପୋର୍ଟ କରିବା। ଏବଂ ଯେଉଁ କଥା ଥିଲା ଆଗରୁ ଆମର ଯେଉଁ ଡିପ୍ ସି ବା ହାଇ ଫିସିଂ ଆମେ କରିପାରୁନଥିଲେ, ଯେଉଁଟାକି ଏବେ ବର୍ତ୍ତମାନ 350 କିଲୋମିଟରରୁ ଅଧିକାକୁ ମଧ୍ୟ ଯିବା ପାଇଁ ଆଜି ଅଥରାଇଜେସନ୍ ଦିଆଗଲା, ଯାହାଫଳରେ କି ଯେଉଁ ଗଭୀର ମାଛରେ ଟୁନା ଭଳି ପ୍ରଜାତିର ମାଛ ରହିଛି, ଯେଉଁଟାକି ବିଦେଶରେ ଅଧିକରୁ ଅଧିକା ଚାହିଦା ରହିଛି, ସେଇ କ୍ଷେତ୍ରରେ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ। ଏବଂ ଓଡ଼ିଶାରେ ମଧ୍ୟ ଆମର ଯେଉଁ ଡିପ୍ ସି ମିଶନକୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉପସ୍ଥିତିରେ ଆଜି ମଧ୍ୟ ସ୍ୱୀକୃତି ପ୍ରାପ୍ତ ହେଇଛି ଏବଂ ଆମର କ୍ୟାବିନେଟ୍ରେ ମଧ୍ୟ ଯେଉଁଟା ଆକୁ ଡିପ୍ ସି ମିଶନକୁ ମଧ୍ୟ ଆମେ ମଞ୍ଜୁର କରିଛେ। ତା ପାଇଁ ବିଭିନ୍ନ ପ୍ରକାର ଆମେ ଆଜି ଯେଉଁ ବିଭିନ୍ନ ତାର ଯେଉଁ ନୀତି ନିୟମ ସେଗୁଡ଼ିକୁ ମଧ୍ୟ ଆଜି ପାରିତ ହେଇଛି। ଯେଉଁଟା ଆଗରୁ ଦେଖିବେ ଆମର ପାଖାପାଖି 5500, ବର୍ତ୍ତମାନ 5500 ହଜାର 5500ର ବର୍ତ୍ତମାନ ଆମେ ରପ୍ତାନୀ କରୁଛେ। ଆକୁ ଆମେ 25,000 କୋଟି କେମିତି ରପ୍ତାନୀ କରିବା, ସେଇ ଦିଗରେ ମଧ୍ୟ ଆଜି ବ୍ଲୁ ପ୍ରିଣ୍ଟ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତ ହେଇଛି। ଆହୁରି ଗୋଟିଏ ଖୁସି ଖବର ହେଉଛି, ଆମର ଯେଉଁ ହାଇଟାଇଡ୍ ଲାଇନ୍ ବ୍ୟାକିଷ୍ଟ ୱାଟରର ଆମେ 2 କିଲୋମିଟର ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଚାଷ କରିପାରୁଥିଲେ। ବର୍ତ୍ତମାନ ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ତାକୁ ପାରିତ କରିଛନ୍ତି। ବର୍ତ୍ତମାନ 10 କିଲୋମିଟର ପର୍ଯ୍ୟନ୍ତ ଆମେ ଏଇ ଚିଙ୍ଗୁଡ଼ି ଚାଷ କରିପାରିବା, ଯାହାଫଳରେ କି ମଛୁଆରମାନଙ୍କର ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ। ଏଥିରେ ଅନେକ ନୂଆ ଏଣ୍ଟରପ୍ରିନର ମଧ୍ୟ ସୃଷ୍ଟି ହୋଇପାରିବେ ଏବଂ ଆମର ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ କି ଓଡ଼ିଶାର ଅର୍ଥନୈତିକ ମଧ୍ୟ ଅଭିବୃଦ୍ଧି ହେବ ଓ ଭାରତ ବର୍ଷର ଯେଉଁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ମଧ୍ୟ ସେଇ ଦିଗରେ କାମ କରୁଛି ଆଜି।
ଆଉ ଗୋଟେ କଥା ହେଉଛି, ଯେଉଁ 2.5 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଥିଲା ସାମୁଦ୍ରିକ ମାଛ, ଓଡ଼ିଶାର ମତ୍ସ୍ୟଜୀବୀମାନେ ଉତ୍ପାଦନ କରୁଥିଲେ, ତାକୁ ବିକ୍ରି କରୁଥିଲେ, ଇଏ କେତେ ଏଇ ମାନେ ସଂଖ୍ୟା କେତେ ବୃଦ୍ଧି ହେଇପାରିବ ବୋଲି ଆଶା ରଖା?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଟା 2.5 ଥିଲା, ବର୍ତ୍ତମାନ ଆମେ ପାଖାପାଖି 4.5 ପର୍ଯ୍ୟନ୍ତ, ମାନେ ଦୁଇ ଗୁଣା ବର୍ତ୍ତମାନ ବୃଦ୍ଧି କରିସାରିଲେଣି। ଯେଉଁଟାକି ଆଗରୁ ଆମେ ବର୍ତ୍ତମାନ ପାଖାପାଖି ବି 13 ଲାଖ ମାଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ବର୍ତ୍ତମାନ ଓଡ଼ିଶା କରୁଛି। ଆକୁ ଆମେ କେମିତି ଆହୁରି ଦ୍ୱିଗୁଣିତ ବହୁଗୁଣିତ କରିବା, ସେଇ ଦିଗରେ ବିଭିନ୍ନ ପ୍ରକାର ଆମେ ଆଜି ପ୍ରସ୍ତାବ ଆଣିଛୁ। କେମିତି ଅଧିକ ଭେସାଲ ଦେବା, ଯେଉଁଟାକି ଅଧିକ ଗଭୀର ସମୁଦ୍ର ଭିତରକୁ ଯାଇପାରିବ, ଡଙ୍ଗା, ଜାଲ ଏବଂ ଅନ୍ୟାନ୍ୟ ଯେଉଁଟାକି ଆମେ ଯାନ୍ତ୍ରିକ ଯେଉଁ ଉପକରଣ ଆମେ କହିବା, ତାକୁ ମଧ୍ୟ ଆଜି ମଛୁଆରମାନଙ୍କୁ ଦେବା ଏବଂ ବିଶେଷ କରି ମଛୁଆରମାନଙ୍କୁ ଆମେ ଟ୍ରେନିଂ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଆମର ମଧୁର ମାଛ ସହିତ ଆପଣଙ୍କର ସି ଫୁଡ଼୍ କେମିତି ଉତ୍ପାଦନ ହେବ, ସେଇ ଦିଗରେ ମଧ୍ୟ ଆଜି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି। ଓଡ଼ିଶା ମଧ୍ୟ ଯେଉଁ ଭାରତବର୍ଷର ଯେଉଁ ମତ୍ସ୍ୟ ଉତ୍ପାଦନରେ ତାର ଏକ ସିଂହଭାଗ ରହିବ।
ସାର୍, ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ମତ୍ସ୍ୟଜୀବୀମାନେ ରହିଛନ୍ତି, କେଉଁ କେଉଁମାନେ ଅନୁମତି ପତ୍ର ପାଇଲେ ବା ସେମିତି କିଛି ରହିଛି କି ଡିପ୍ ସି ମିଶନରେ?
ନିଶ୍ଚିତ ଭାବରେ ଆଜି ମଧ୍ୟ ଏଇ ଯେଉଁ ଡିପ୍ ସି ମିଶନ ଏଇଠୁ ଲଞ୍ଚିଂ ହେଲା, ଏଇଟା ସାରା ଭାରତ, ଏଇଟା ହେଉଛି ନ୍ୟାସନାଲ୍ ଲଞ୍ଚିଂ।
ଏଟା ସାରା ଭାରତବର୍ଷର ସମସ୍ତ ରାଜ୍ୟ ପାଇଁ ଆଜି ଏଠୁ ଲଞ୍ଚିଂ କରା, ସେଇ ତ ହେଉଛି ଆମର ସୌଭାଗ୍ୟ। ସ୍ୱୟଂ ଉପରାଷ୍ଟ୍ରପତି, ମାନ୍ୟବର ଉପରାଷ୍ଟ୍ରପତି ରହି ଲଞ୍ଚିଂ କରିବା, ମାନ୍ୟବର କେନ୍ଦ୍ରମନ୍ତ୍ରୀଗଣ ରହିଲେ ଏବଂ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଏ ଗୋଟେ ଗ୍ରେଟ୍ ଲଞ୍ଚିଂ ଥିଲା। ଓଡ଼ିଶା ପାଇଁ ଆଜିର ଦିନ ଏକ ଐତିହାସିକ ଦିନ ହେବ।
350 କିଲୋମିଟର ଯଦି ଯିବେ, ସେ ତ ଆନ୍ତର୍ଜାତୀୟ ଜଳସୀମା ଆସିଗଲା ତେଣୁ।
ନାଇଁ, ତା ପାଇଁ ମଧ୍ୟ ଆପଣଙ୍କର ଦେଖନ୍ତୁ, ବଡ଼ କଥା ସବୁ ଏଠି ହେଉଛି ସାମାଜିକ ଅଭିବୃଦ୍ଧି ସହିତ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଆମର ଯେଉଁଟା କହୁଛେ ଜଳବାୟୁ ପରିବର୍ତ୍ତନ, ସେଥିରେ ମଧ୍ୟ ଆମର ମଧ୍ୟ ତା ଉପରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁମାନେ ଯିବେ, ଯେଉଁ କଥା ବଡ଼ କଥା ହେଇଛି, ଯେଉଁମାନେ ଭିତରକୁ ଯିବେ, ଆମର ନ୍ୟାସନାଲ୍ ଫ୍ଲାଗ୍ ତାଙ୍କର ଭେସାଲରେ ରହିବ, ଯାହାଫଳରେ କି ଆମର ବୋଟ୍ କୋଟା ବା ଜାହାଜ କୋଟା ଚିହ୍ନଟ ହେଇପାରିବ, ଯେଉଁଟା ବାହ୍ୟ ଶତ୍ରୁ ବା ଯେଉଁମାନଙ୍କ ଅଲଗା ଶତ୍ରୁ ମାନେ ଯେମିତି ଆମର ଆନ୍ତର୍ଜାତୀୟ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଯେମିତି ସେମାନେ ନ ଆସନ୍ତି, ସେଇ ଦୃଷ୍ଟିକୁ ଧ୍ୟାନ ଦେଇ ଆମର ଯେଉଁ ବୋଟ୍ରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ରହିବ।
ସାର୍, ଓଡ଼ିଶାରେ କେତେ ଜଣଙ୍କୁ ଲେଟର ଅଫ୍ ଅଥରାଇଜେସନ୍ ମିଳିଛି?
ନାଇଁ, ଏଠି ଆଜି ଆମେ ମଧ୍ୟ ଆଉ ଗୋଟେ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ। ସିଏ ବର୍ତ୍ତମାନ ଓଡ଼ିଶାରେ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ବା ଏଇ ବ୍ୟବସାୟରେ ଜଡ଼ିତ ଅଛନ୍ତି, ଏଣ୍ଟରପ୍ରିନରମାନ, ଷ୍ଟେକ୍ ହୋଲ୍ଡରମାନଙ୍କୁ ମଧ୍ୟ ଆଜି ଆମେ ସ୍ୱାଗତ କରିଛୁ। ସେ ନିଜେ ଚାହିଁଲେ ମଧ୍ୟ ଏଇ ଯେଉଁ ଡିପ୍ ସି ମିଶନରେ ନିଜେ ମଧ୍ୟ ଡିପ୍ ସିକୁ କ୍ୟାଚିଂ କରିପାରିବେ, ମାନେ ଧରିବାର ସୁଯୋଗ ଦିଆଯାଇଛି। ତେଣୁ PPP ମୋଡ଼ରେ ମଧ୍ୟ କରିବାର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଅଛି।
ଚାଷ କିଛି କରିବା ପାଇଁ ବ୍ୟବସ୍ଥା ରହିଛି? କ'ଣ ଚାଷ ହେବ ଏବଂ
ଡିପ୍ ସି ଫିସିଂ ହେଉଛି ଆମର ଗଭୀର ଜଳରେ ଥିବା ମାଛକୁ ଆମେ ଧରିବା, ଯେଉଁଟାକି ହାଇ ସି ଆମେ କ୍ୟାଚିଂ କହୁଛେ, ଯେଉଁଟାକି 300 400 କିଲୋମିଟର, ତାର କୌଣସି ଲିମିଟେଡ଼ ନାହିଁ, ଯେଉଁଥିରେ କି ଆମର ଯେଉଁଟା ଏକ୍ସପୋର୍ଟ କ୍ୱାଲିଟିର ମାଛ, ଯେମିତି ଟୁନା ଭଳି ମାଛ ସେଇ ଭିତରେ ଥାଆନ୍ତି, ତାକୁ ଧରିବାର ବ୍ୟବସ୍ଥା ଏଇଟା ହେଉଛି। ଯେକୌଣସି ଲୋକ ଆମ ସହିତ ଯୋଗାଯୋଗ କରି ଆମର ଯାହା ରହିଛି ନୀତି ନିୟମକୁ ଜଣେ ସାଧାରଣ ପ୍ରାଇଭେଟ୍ ଲୋକ ଚାହିଁଲେ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହୋଇପାରିବେ।